महोदय द्वारा किया जा रहा है।
And that's the launch of the
अद्भुत अविश्वसनीय।
It's a matter of great pride and joy.
ଶତ୍ରୁଙ୍କୁ ମାତ୍ ଦେବ ଆଇଏନଏସ ବିନ୍ଧ୍ୟଗିରି। ଏହି ଅତ୍ୟାଧୁନିକ ଯୁଦ୍ଧପୋତ ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ନୌସେନାର ପ୍ରୋଜେକ୍ଟ 17 ଆଲଫା ଅଧୀନରେ ଥିବା ଏହି ଅତ୍ୟାଧୁନିକ ଯୁଦ୍ଧପୋତର ଜଳାବତରଣ ହୋଇଛି। ଉକ୍ତ ପ୍ରୋଜେକ୍ଟ ଅଧୀନରେ ମୋଟ ସାତୋଟି ଯୁଦ୍ଧପୋତ ନିର୍ମାଣ କରାଯାଇଛି। ଏଥିମଧ୍ୟରୁ ପାଞ୍ଚଟି ପୂର୍ବରୁ ଲୋକାର୍ପିତ ହୋଇସାରିଛି। ନୂଆ ବିନ୍ଧ୍ୟଗିରି ଯୁଦ୍ଧପୋତକୁ କୋଲକାତାର Garden Reach Ship Builders and Engineers ଲିମିଟେଡ୍ରେ ଉଦ୍ଘାଟନ କରାଯାଇଛି। ପୂର୍ବରୁ ଆଇଏନଏସ ନୀଳଗିରି, ଉଦୟଗିରି, ହେମଗିରି, ତାରାଗିରି ଏବଂ ଦୁନାଗିରି ଭଳି ଅତ୍ୟାଧୁନିକ ଯୁଦ୍ଧପୋତର ଜଳାବତରଣ ହୋଇସାରିଛି। ତେବେ ଏହି ଅତ୍ୟାଧୁନିକ ଯୁଦ୍ଧପୋତର ନାଁ ରହିଛି ଆଇଏନଏସ ବିନ୍ଧ୍ୟଗିରି। କର୍ଣ୍ଣାଟକର ଏକ ପର୍ବତମାଳାର ନାଁ ଅନୁସାରେ ଏହି ଯୁଦ୍ଧପୋତର ନାମ ବିନ୍ଧ୍ୟଗିରି ରଖାଯାଇଛି। ଏହି ଯୁଦ୍ଧପୋତରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ସହ ବୁଡ଼ାଜାହାଜ ବିଧ୍ୱଂସୀ କ୍ଷେପଣାସ୍ତ୍ରର ସୁବ୍ୟବସ୍ଥା କରାଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପଶ୍ଚିମବଙ୍ଗ ରାଜ୍ୟପାଳ ସିଭି ଆନନ୍ଦ ବୋଷ ଏବଂ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Mobile News 24x7.